ରାସ୍ତା ଦୁର୍ଘଟଣା ହେଉ ଅବା ବାତ୍ୟା ମୁକାବିଲା କ୍ଷେତ୍ରରେ ହେଉ, ଅଗ୍ନିଶମ ବିଭାଗର ରହିଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନାରେ ପୀଡ଼ିତ ହୋଇ ସୁସ୍ଥ ହେବା ପରେ ଅନ୍ୟମାନଙ୍କ ପାଇଁ ପ୍ଲାଜ୍‌ମା ଦାନ କରିଛନ୍ତି ଅଗ୍ନିଶମ ବିଭାଗର 100 ଜଣ କର୍ମଚାରୀ। ସେଥିପାଇଁ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ଲାଜ୍‌ମା ଦାନ କରିଥିବା ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ବାତ୍ୟା ହେଉ କି ବନ୍ୟା, ଘରପୋଡ଼ି ହେଉ କି ଦୁର୍ଘଟଣା, ସବୁ କ୍ଷେତ୍ରରେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ବଡ଼ ଅବଦାନ ଦେଖିବାକୁ ମିଳିଥାଏ। ଆଉ ମହାମାରୀ କରୋନା ସମୟରେ 100 ଜଣ ଅଗ୍ନିଶମ କର୍ମଚାରୀ ପ୍ଲାଜ୍‌ମା ଦାନ କରି ସାରା ରାଜ୍ୟରେ ଉଦାହରଣ ସୃଷ୍ଟି କରିଛନ୍ତି। ଏନେଇ କଟକ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା, ସେମାନେ ଏହାକୁ ପାଳନ କରିଥିବା କଥା କହିଛନ୍ତି ଅଗ୍ନିଶମ ବିଭାଗ ଡିଜି ସତ୍ୟଜିତ ମହାନ୍ତି।
ଓଡ଼ିଶା ଫାୟାର ସର୍ଭିସେସର ତରଫରୁ ଆଜି 100 ଜଣ ଆଜି ସମ୍ପୂର୍ଣ୍ଣ କଲେ ପ୍ଲାଜ୍‌ମା ଦାନ କରିବାରେ, ଲୋକଙ୍କ ଜୀବନକୁ ସୁରକ୍ଷା ଦେବାରେ। ଓଡ଼ିଶା ଫାୟାର ସର୍ଭିସ ଗୋଟେ ମଲ୍ଟିଟାସ୍କିଂ ଫୋର୍ସ ଭଳି ଆଜି ଓଡ଼ିଶା ରାଜ୍ୟରେ ସମ୍ମୁଖରେ ଆସିଛି।
ଏଇଟା ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ଆମ ପାଇଁ ଯେ ଆମର ଯେଉଁ ନିଷ୍କାମ ସେବା ହଉ, ଟୁ ସର୍ଭ ଟୁ ସେଭ୍ ବୋଲି ଯେଉଁ ହଉ, ଏ ଯେଉଁ ମଟୋ ଅଛି ଫାୟାର ସର୍ଭିସ ହଉ ବା ହୋମଗାର୍ଡସର ହଉ, ତାକୁ ସେମାନେ ନିଶ୍ଚିତ ଭାବରେ ସେ ମଟୋକୁ ଆକ୍ଷରିକ ଭାବରେ ପାଳନ କରିଛନ୍ତି।
କିଛି ମାସ ତଳେ ବାତ୍ୟା ଅମ୍ଫନର ମୁକାବିଲା ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗର 400 ଜଣ ଅଗ୍ନିଶମ କର୍ମଚାରୀ ପଶ୍ଚିମବଙ୍ଗ ଯାଇଥିଲେ। କରୋନାର ଭୟକୁ ଖାତିର ନ କରି ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ସେଠାରୁ ଫେରିବା ପରେ 200 କର୍ମଚାରୀ କରୋନାରେ ପୀଡ଼ିତ ହୋଇଥିଲେ। ଆଉ ସୁସ୍ଥ ହେବା ପରେ ମୋଟ 100 ଜଣ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ପ୍ଲାଜ୍‌ମା ଦାନ କରିସାରିଲେଣି, ଯାହାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ।
ଆମକୁ ବହୁତ ଭଲ ଲାଗୁଛି, କାରଣ ଆମେ ବହୁତ ଗର୍ବିତ ଯେ ଆମେ
ମତେ ପାଉନି।
ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆମେ ସାହାଯ୍ୟ କରିପାରିଲୁ, ସେଥିପାଇଁ ଆମେ ବହୁତ ଗର୍ବିତ ନିଜେ ମନେ କରୁଛୁ। କୋଭିଡ ହେଲା ସମୟରେ କିଛି ଅସୁବିଧା ହେଇନଥିଲା, ଆଉ ଏବେ ତ ଆଉ ବହୁତ ଗର୍ବିତ ମନେ ହେଉଛି, ଯାହା ଆମେ କୋଭିଡ ହେଲା ପରେ ଆମେ ଅନ୍ୟମାନଙ୍କ କାମରେ ଲାଗିପାରିଲୁ, ବହୁତ ମନେ ହେଉଛି।
ରାଜ୍ୟ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଏଭଳି ଉଲ୍ଲେଖନୀୟ ସେବା ବେଶ୍ ପ୍ରଶଂସନୀୟ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।